ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ବିଭିନ୍ନ ଯୁଗରେ ବିଭିନ୍ନ ଅବତାରରେ ଭଗବାନ ଶ୍ରୀ ହରିବିଷ୍ଣୁ ଅବତାରିତ ହୋଇଛନ୍ତି। ସେ ଯୁଗମାନଙ୍କ ମଧ୍ୟରୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀହରି ବିଷ୍ଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ ଏବଂ ଦେବୀ ମା ମହାଲକ୍ଷ୍ମୀ ଶ୍ରୀ ରାଧାଙ୍କ ଅବତାରରେ ଭାବ ଭକ୍ତିର ସ୍ନେହ ଶ୍ରଦ୍ଧାର ଲୀଳା ରଚନା କରିବା ପାଇଁ ଅବତାରିତ ହୋଇଥିଲେ। ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପରି ରାଧାଷ୍ଟମୀ ବ୍ରତର କ'ଣ ରହିଛି ମାହାତ୍ମ୍ୟ, କାହିଁକି ରାଧାଷ୍ଟମୀ ବ୍ରତ କରିବା ଉଚିତ ଏବଂ ଜନ୍ମାଷ୍ଟମୀ ବ୍ରତ ସହ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ସମ୍ପର୍କ ଏବଂ ଏହି ବ୍ରତର ସରଳ ପାଳନ ବିଧିବିଧାନ ପାଞ୍ଜିର ବାର୍ତ୍ତା ସହ। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ନୂତନ ଏକ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆପଣମାନଙ୍କ ପାଇଁ ଏକ ସୂଚନା, ଆମ ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକର ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ ଏବଂ ଭଜନର ଷ୍ଟାଟସ୍ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଆମର ଶ୍ରୀ ମିତାଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆସନ୍ତୁ ଜାଣିବା ରାଧାଷ୍ଟମୀ ବ୍ରତର କିଛି ଅଜଣା କଥା। ରାଧାଷ୍ଟମୀ ବ୍ରତଟି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତର ଠିକ୍ 15 ଦିନ ପରେ ପଡ଼ିଥାଏ, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥାଏ। ଏହି ବର୍ଷ ରାଧାଷ୍ଟମୀ ବ୍ରତଟି ସେପ୍ଟେମ୍ବର 4 ତାରିଖ ରବିବାର ପଡ଼ୁଅଛି। ସୂର୍ଯ୍ୟ ଉଦୟ ସମୟ 5:35, ସୂର୍ଯ୍ୟାସ୍ତ 5:56। ତିଥି ଭାଦ୍ରବ ଅଷ୍ଟମୀ ଦିନ 10:29 ପର୍ଯ୍ୟନ୍ତ, ନକ୍ଷତ୍ର ଜ୍ୟେଷ୍ଠା ରାତି 10:11 ପର୍ଯ୍ୟନ୍ତ, ବିଛାଚନ୍ଦ୍ର ରାତି 10:11 ପର୍ଯ୍ୟନ୍ତ। ଭିଡ଼ିଓ ଗୁଡ଼ିକ ବଡ଼ ହେଉଥିବାରୁ ପାଞ୍ଜିର ଅନ୍ୟ ସୂଚନା ମୁଁ ଭିଡ଼ିଓରେ ଦେଇଦେଇଛି, ଦେଖି ନିଅନ୍ତୁ। ଶାସ୍ତ୍ର ଅନୁସାରେ ଦେବୀ ମା ରାଧାରାଣୀ ବୃଷଭାନୁ ଏବଂ କୀର୍ତ୍ତିଙ୍କ କନ୍ୟା ଅଟନ୍ତି ଏବଂ ଶ୍ରୀ ରାଧାରାଣୀ ପଦ୍ମଫୁଲରୁ ଅବତାରିତ ହୋଇଥିଲେ। ଯେପରି ଭଗବାନ ଶ୍ରୀହରି ବିଷ୍ଣୁ ଅଷ୍ଟମ ଅବତାରରେ ଶ୍ରୀକୃଷ୍ଣଙ୍କ ଅବତାର ଅବତାରିତ ହୋଇଥିଲେ, ଠିକ୍ ସେହିପରି ଶ୍ରୀ ରାଧାରାଣୀ ମଧ୍ୟ ଦେବୀ ମା ମହାଲକ୍ଷ୍ମୀ ଏବଂ ଦେବୀ ସୀତାଙ୍କ ସ୍ୱରୂପ ଅଟନ୍ତି। ବୃଷଭାନୁଙ୍କ କନ୍ୟା ଶ୍ରୀ ରାଧାରାଣୀ ହୋଇ ଦ୍ୱାପର ଯୁଗରେ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଅନୁରାଧା ବିଛା ନକ୍ଷତ୍ରରେ ଦିନ ମଧ୍ୟାହ୍ନ ବା ଦ୍ୱିପହର ସମୟରେ ସଂସାରରେ ପ୍ରେମ, ଭାବ, ଭକ୍ତି, ସ୍ନେହ, ଶ୍ରଦ୍ଧା ସୃଷ୍ଟିକାରିଣୀ ଦେବୀ ମା ଶ୍ରୀ ରାଧାରାଣୀ ଜନ୍ମଗ୍ରହଣ କରିଥିଲେ ବା ଦ୍ୱାପର ଯୁଗରେ ଅବତାରିତ ହୋଇଥିଲେ। ଏହି ପବିତ୍ର ଭାଦ୍ରବ ମାସରେ କୃଷ୍ଣପକ୍ଷ ତିଥିରେ, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ଶ୍ରୀହରି ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାର ଅବତାରିତ ହୋଇ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ ନେଇଥିବା ବେଳେ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଦେବୀ ମା ରାଧାରାଣୀ ଅବତାରିତା ହୋଇଥିଲେ। ସଂସାରରେ ପ୍ରେମ, ଭାବ, ଭକ୍ତି, ସ୍ନେହ ରାସ ରଚନା କରିବା ପାଇଁ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ଦେବୀ ମା ମହାଲକ୍ଷ୍ମୀ ଏହି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ରୂପରେ ମର୍ତ୍ତ୍ୟଲୋକକୁ ଆସିଥିଲେ। ଦେବୀ ମା ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ ଅଟନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ ଓ ଶକ୍ତି ସ୍ୱରୂପିଣୀ ମଧ୍ୟ ଅଟନ୍ତି। ତେଣୁ ଏହି ପବିତ୍ର ରାଧାଷ୍ଟମୀ ବ୍ରତ ଦିନ ଉଭୟ ଭଗବାନ ଶ୍ରୀକୃଷ୍ଣ ଏବଂ ଦେବୀ ମା ରାଧାରାଣୀଙ୍କ ଯୁଗଳ ମୂର୍ତ୍ତିକୁ ହିଁ ପୂଜା କରାଯାଏ। ଏହି ରାଧାଷ୍ଟମୀ ବ୍ରତଟି କରିଲେ, ବ୍ରତ କଥା ଜାଣିଲେ ଜୀବନ ସୁଖୀମୟ ହୋଇଥାଏ, ଘରେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଦେବୀ ମା ଶ୍ରୀ ରାଧାରାଣୀଙ୍କୁ ଯିଏ ପୂଜା କରନ୍ତି ନାହିଁ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପୂଜା ଗ୍ରହଣ କରନ୍ତି ନାହିଁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତଟି ଯେଉଁମାନେ କରିଥାନ୍ତି ତାହା ନିଷ୍ଫଳ ଯାଇଥାଏ। ତେଣୁ ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ ଉପବାସ ରଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଦେବୀ ମା ଶ୍ରୀ ରାଧାରାଣୀଙ୍କର ଜନ୍ମୋତ୍ସବ ଅର୍ଥାତ ରାଧାଷ୍ଟମୀ ବ୍ରତଟି କରିବା ନିହାତି ଆବଶ୍ୟକ ଅଟେ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଶକ୍ତି ଦେବୀ ମା ରାଧାରାଣୀ ଅଟନ୍ତି। ତେଣୁ ଏହି ପବିତ୍ର ରାଧାଷ୍ଟମୀ ବ୍ରତଟି ସମସ୍ତେ କରିବା ଉଚିତ। ରାଧାଷ୍ଟମୀ ବ୍ରତଟି କରିଲେ ହିଁ ଜନ୍ମାଷ୍ଟମୀ ବ୍ରତଟି ସଫଳ ହୋଇଥାଏ ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ମା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ମଧ୍ୟ ହୋଇଥାଏ। ଏହି ଦିନ ଦେବୀ ମା ଶ୍ରୀ ରାଧାରାଣୀଙ୍କୁ ଯେତେ ନିଷ୍ଠାର ସହ ପୂଜା ଆରାଧନା କରିବେ, ଶ୍ରଦ୍ଧା କରିବେ, ମା ମହାଲକ୍ଷ୍ମୀଙ୍କର ସେତେ ନିକଟତର ହୋଇପାରିବେ ଏବଂ ଘରେ ଧନ ସମ୍ପତ୍ତି, ସୁଖ, ଐଶ୍ୱର୍ଯ୍ୟ ମଧ୍ୟ ବୃଦ୍ଧି ହେବ। ତେଣୁ ଏହି ରାଧାଷ୍ଟମୀ ବ୍ରତଟି ଉଭୟ ସ୍ୱାମୀ ସ୍ତ୍ରୀ ମିଶି କରିଲେ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ।
ସାଧାରଣତଃ ଏହି ଦିନ ଶ୍ରୀ ରାଧା ମାଧବଙ୍କ ମନ୍ଦିର ବା ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି, ରାଧାକୃଷ୍ଣଙ୍କୁ ଦର୍ଶନ କରି ବ୍ରତଧାରୀମାନେ ବ୍ରତଟି ରଖିଥାନ୍ତି। ଏବଂ ଘରେ ମଧ୍ୟ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଏବଂ ଦେବୀ ମା ରାଧାରାଣୀଙ୍କର କିଛି ବିଶେଷ ପୂଜାପୂଜି ମଧ୍ୟ ହୋଇଥାଏ। ଏହି ପବିତ୍ର ଦିନରେ ସମସ୍ତ ପୂଜା ଓଷା ବ୍ରତ ପରି ମଧ୍ୟ ପ୍ରାତଃରୁ ଉଠି ସ୍ନାନ ହୋଇ, ହଳଦୀ ଜଳ ବା ହଳଦୀ ଲଗାଇ ସ୍ନାନ ହୋଇ, ସମ୍ପୂର୍ଣ୍ଣ ନିଜକୁ ବ୍ରତ ପାଇଁ ପ୍ରସ୍ତୁତ କରି, ନୂତନ ବସ୍ତ୍ର ପରିଧାନ କରି, ଅଳଙ୍କାର ପରିଧାନ କରି ଘର, ଘରଦ୍ୱାର, ଠାକୁରଙ୍କ ଘର, ଠାକୁରଙ୍କ ଆସ୍ଥାନ ସହିତ ମା ବୃନ୍ଦାବତୀଙ୍କୁ ବା ବୃନ୍ଦାବତୀଙ୍କ ଚାରିପାଖରେ ଥିବା ଆସ୍ଥାନକୁ ସଫା କରି ଧଳା ରଙ୍ଗର ମୁରୁଜ ସ୍ଥାପନା କରାଯିବା ଉଚିତ। ଏବଂ ସୂର୍ଯ୍ୟାର୍ଘ୍ୟ ସହିତ ଘରର ସମସ୍ତ ଠାକୁର ଯଥାବିଧିରେ ସ୍ନାନ ହେବେ। କିନ୍ତୁ ଯଦି ଘରେ ରାଧାକୃଷ୍ଣଙ୍କର ପିତ୍ତଳର ଯୁଗଳ ମୂର୍ତ୍ତି ଥିବେ, ତେବେ ହଳଦୀ ଜଳ, ଗଙ୍ଗା ଜଳ, ପଞ୍ଚାମୃତ ଇତ୍ୟାଦି ଦ୍ୱାରା ସ୍ନାନ ହେବେ। ଏବଂ ଯଦି ଫଟୋ ପ୍ରତିମା ଥିବେ, ତେବେ ମନ୍ତ୍ର ସ୍ନାନ ମଧ୍ୟ ହେବେ। ନୂତନ ବସ୍ତ୍ର ପରିଧାନ ହେବେ ଏବଂ ବିଭିନ୍ନ ଦିବ୍ୟ ଅଳଙ୍କାର ସମସ୍ତ ଉଭୟ ଯୁଗଳ ମୂର୍ତ୍ତି ପରିଧାନ କରିବେ, କାରଣ ଉଭୟ ରାଧାକୃଷ୍ଣ ଅଳଙ୍କାର ପ୍ରିୟ ଅଟନ୍ତି। ବିଭିନ୍ନ ଆଭୂଷଣ ଅଳଙ୍କାରରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀ ସଜ୍ଜିତ ହୋଇ ଆସ୍ଥାନ କିମ୍ବା ଖଟୁଳିରେ ନାଲି ରଙ୍ଗର ଛିଟ ବସ୍ତ୍ର ପକାଇ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କୁ ବିରାଜିତ କରାଯିବା ଉଚିତ। ଯେହେତୁ ଏହି ଦିନ ରାଧାରାଣୀଙ୍କର ଜନ୍ମ ଉତ୍ସବ, ତେଣୁ ସୁନ୍ଦର ପ୍ରସ୍ତୁତ ହୋଇଥିବା ଏକ ଝୁଲଣାଟିଏ ମଧ୍ୟ କରି ଉଭୟଙ୍କୁ ଝୁଲଣାରେ ବିରାଜିତ କରାଇ ପୂଜା ମଧ୍ୟ କରିପାରିବେ। ଝୁଲଣାରେ ସୁନ୍ଦର ସୁନ୍ଦର ପୁଷ୍ପ, ସୁବାସିତ ପୁଷ୍ପ ଇତ୍ୟାଦିରେ ଝୁଲଣାଟିକୁ ସଜ୍ଜିତ କରାଯିବା ଉଚିତ। ଏବଂ ସୁବାସିତ ଫୁଲ, ତୁଳସୀ, ଦୟଣା, ଦୁର୍ଲଭା ଇତ୍ୟାଦି ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ, ଦେବୀ ମା ରାଧାରାଣୀଙ୍କୁ ଲାଗି କରି ଫୁଲ, ଦୀପ, ଧୂପ ଦେଇ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଲାଗି କରି ରାଧାଷ୍ଟମୀ ବ୍ରତର ପୂଜାଟିକୁ ଆରମ୍ଭ କରାଯିବା ଉଚିତ। ପ୍ରଥମେ ସକାଳ ପୂଜାରେ ଭଗବାନଙ୍କ ପାଖରେ ବାଳଭୋଗ ଭାବରେ କିଛି ପାଚିଲା ଫଳ, କୋଳି, ଯାହା ଭଗବାନଙ୍କର ଅତି ପ୍ରିୟ ହୋଇଥାଏ ଏବଂ ରାଧାରାଣୀଙ୍କର ଯାହା ପ୍ରିୟ ହୋଇଥାଏ, ଲାଗି କରାଯିବା ଉଚିତ। ଏବଂ ଏହା ସହିତ ରାଧାଷ୍ଟମୀ ବ୍ରତର ବାସ୍ତବ ପୂଜାଟି ଦିନ ଦ୍ୱିପହର ମଧ୍ୟରେ ବା ମଧ୍ୟାହ୍ନରେ ହୋଇଥାଏ। ଯେପରି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତଟି ମଧ୍ୟରାତ୍ରିରେ ହୋଇଥାଏ, ଠିକ୍ ସେହିପରି ମଧ୍ୟାହ୍ନରେ ଏହି ପୂଜାଟି ହୋଇଥାଏ। ମଧ୍ୟାହ୍ନ ପୂଜାରେ କଳସଟିଏ ସ୍ଥାପନ କରାଯାଏ। ପଞ୍ଚ ଉପଚାର ବିଧିରେ ସରଳରେ ଘରେ ପୂଜାଟି ଆରମ୍ଭ କରାଯାଏ। ଧୂପ ଦୀପ ଦେଇ ଭଗବାନଙ୍କର ରାଧାକୃଷ୍ଣଙ୍କର ସମ୍ମୁଖରେ ଗୋଟିଏ ପାତ୍ରୀ କିମ୍ବା ହାତରେ ଜଳ, ଅରୁଆ ଚାଉଳ, ଗୁଆ, ରାଶି, ତୁଳସୀ ପତ୍ର, କୁଶ, ଧଳା ପୁଷ୍ପ ଇତ୍ୟାଦି ଧରି ସର୍ବପ୍ରଥମେ ନିଜର ଗୋତ୍ର, ନାମ, ଦିନ, ନକ୍ଷତ୍ର, ତିଥି ଉଚ୍ଚାରଣ କରି ବ୍ରତର ସୂଚନା ରଖି ବ୍ରତ ପୂଜାଟିକୁ ସଫଳ କରିବା ପାଇଁ ସଂକଳ୍ପ କରାଯାଇ ପୂଜାଟିକୁ ଆରମ୍ଭ କରାଯିବା ଉଚିତ। ମଧ୍ୟାହ୍ନ ପୂଜାରେ ଏହି ଦିନ କ୍ଷୀରି, ପୁରୀ, ମିଠା ଦହି, ରାବିଡ଼ି, ଉଖୁଡ଼ା, ପାଚିଲା ଫଳ ଇତ୍ୟାଦି ଭୋଗ ଭାଗରେ ଲାଗି କରାଯିବା ଉଚିତ। ଏହା ସହିତ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ନାମ ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣ, ଜପ ଇତ୍ୟାଦି ମଧ୍ୟ କରାଯିବା ଉଚିତ। ଓମ୍ କ୍ଲିଂ କୃଷ୍ଣାୟ ନମଃ, ରାଧେ କୃଷ୍ଣାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏହିପରି କିଛି ମନ୍ତ୍ର 21 ଥର, 11 ଥର, 21 ଥର ବା 108 ଥର ଉଚ୍ଚାରଣ କରି ନାମ ଜପ କରାଯିବା ଉଚିତ। ଯଦି ଭଗବାନଙ୍କ ନାମ ଜପ କରୁଛନ୍ତି, ତେବେ ତୁଳସୀ ମାଳି ଦ୍ୱାରା ଏହି ଜପ କରାଯିବା ଉଚିତ। ଏହା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଲୀଳା କଥା, ଦେବୀ ମା ରାଧାରାଣୀଙ୍କର ଜନ୍ମ କଥା ଯଦି ସମ୍ଭବ ଶ୍ରବଣ କରାଯିବା ମଧ୍ୟ ଉଚିତ। ବିଶ୍ୱାସ ଅଛି ଯେ ଦେବୀ ମା ରାଧାରାଣୀଙ୍କର ଜନ୍ମ କଥା କିମ୍ବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ କଥା ଯଦି ଏହି ଦିନ ଶ୍ରବଣ କରାଯାଏ, ତେବେ ଜନ୍ମ ଜନ୍ମର ପାପ କ୍ଷୟ ହୋଇଥାଏ। ମନ୍ତ୍ର ଜପ କିପରି କରିବେ, ଭଗବାନଙ୍କର ନାମ କିପରି ନେବେ, ଏହାର ସମ୍ପୂର୍ଣ୍ଣ ଗୋଟିଏ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଦେଖିପାରିବେ। ଭାବ ଭକ୍ତିରେ ନିଷ୍ଠାରେ ଭଗବାନଙ୍କୁ ପୂଜା ଆରାଧନା କରିସାରି ଆଳତି ପୁଷ୍ପାଞ୍ଜଳି ଦେଇ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ଯୁଗଳ ମୂର୍ତ୍ତିଙ୍କୁ ନିଷ୍ଠାର ସହ ମନୋବାଞ୍ଛା ସିଦ୍ଧି ଉଦ୍ଦେଶ୍ୟରେ ପ୍ରଣାମ କରାଯିବା ଉଚିତ।
ଶାସ୍ତ୍ର ଅନୁସାରେ ଯେଉଁମାନେ ଏହି ଦିନ ନିଷ୍ଠାର ସହ ଭଗବାନ ଶ୍ରୀକୃଷ୍ଣଙ୍କୁ, ଦେବୀ ମା ରାଧାରାଣୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, ଭଗବାନ ଶ୍ରୀହରି ବିଷ୍ଣୁ ମା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିଥାନ୍ତି ଏବଂ ଦୁରାରୋଗ୍ୟ ଦୂର ହୋଇଥାଏ, ଘରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି ହୋଇଥାଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ ଏବଂ ଉତ୍ତମ ଫଳ ପ୍ରାପ୍ତି କରିଥାନ୍ତି। ତେଣୁ ଯେଉଁମାନେ ଏହି ବ୍ରତ ରଖୁଛନ୍ତି, ପୂର୍ବଦିନ ରାତିରୁ ଅନ୍ନ ଖାଇବେ ନାହିଁ। ଏହି ବ୍ରତ ଦିନ ଦିନସାରା ନିର୍ଜଳା ରହି ବ୍ରତଟି କରିବେ। ଯେଉଁମାନେ ନିର୍ଜଳା ରହିପାରିବେ ନାହିଁ, ଚାହିଁଲେ ଭଗବାନଙ୍କ ପୂଜାରେ ପୂଜା ହୋଇଥିବା ଫଳ ଭୋଗକୁ ଖାଦ୍ୟ ଭାବରେ ଗ୍ରହଣ କରିପାରିବେ ଏବଂ ସନ୍ଧ୍ୟା ଧୂପ ଦେଲା ପରେ ସନ୍ଧ୍ୟାରେ ମଧ୍ୟ ଭଗବାନ ରାଧାକୃଷ୍ଣଙ୍କ ପାଖରେ କିଛି ଫଳ ଭୋଗ କିମ୍ବା କିଛି କ୍ଷୀରି ଇତ୍ୟାଦି ଭୋଗ ମଧ୍ୟ କରିପାରିବେ। ଅଷ୍ଟମୀ ଯେତେ ସମୟ ପର୍ଯ୍ୟନ୍ତ ଥିବ, ସେହି ସମୟ ଭିତରେ ହିଁ ପୂଜାଟିକୁ ସମାପନ କରିବାକୁ ହୋଇଥାଏ। ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଏହି ବ୍ରତଟିକୁ କରିଲେ, ଘରର ମଙ୍ଗଳ ପାଇଁ କଲେ ରାଧା ମାଧବଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଏହି ଦିନ ଉଷୁନା ଖାଦ୍ୟ କିମ୍ବା ଆମିଷ ଖାଦ୍ୟ, ପିତା ଖାଦ୍ୟ ଭକ୍ଷଣ କରିବା ଉଚିତ ନୁହଁ। ସମସ୍ତ ସାଂସାରିକ ସୁଖରୁ ନିଜକୁ ବଞ୍ଚିତ କରି ନିଷ୍ଠାର ସହ ବ୍ରତଟି କରାଯାଏ। ନଖ, ଚୁଟି ଇତ୍ୟାଦି କାଟିବା ଉଚିତ ନୁହଁ। କଳା ରଙ୍ଗର କୌଣସି ବସ୍ତ୍ର ପରିଧାନ କରିବା ଉଚିତ ନୁହଁ। ଘିଅ କଲର କିମ୍ବା ପୀତବର୍ଣ୍ଣର ବସ୍ତ୍ର ପରିଧାନ କରାଯିବା ଉଚିତ ଏବଂ ନାଲି ରଙ୍ଗର ବସ୍ତ୍ର ମଧ୍ୟ ପରାଧୀନ କରାଯାଇପାରିବ। ମହିଳାମାନେ ଚାହିଁଲେ ଏହି ଦିନ ନାଲି ରଙ୍ଗର ବସ୍ତ୍ର ପରିଧାନ କରି ନିଜକୁ ବିଭିନ୍ନ ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ କରି ବ୍ରତଟିକୁ ମଧ୍ୟ କରିପାରିବେ, କାରଣ ମା ମହାଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ଯେଉଁମାନେ ବ୍ରତ କରୁଛନ୍ତି, ଏହି ଦିନ ବ୍ରାହ୍ମଣଙ୍କୁ ଭୋଜନ ଦାନ, ଜୀବଜନ୍ତୁଙ୍କୁ ଖାଦ୍ୟ ଦାନ ସହିତ ଦୁଃଖୀ ରଙ୍କୀଙ୍କୁ ଦାନ ଧର୍ମ କଲେ ଭଗବାନଙ୍କ କୃପା ଅଧିକ ପ୍ରାପ୍ତ ହୋଇଥାଏ। ଏ ଥିଲା ରାଧାଷ୍ଟମୀ ବ୍ରତର କିଛି ସରଳ ବିଧିବିଧାନ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚୟ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ନୂତନ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।